ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ କହିବେ?
ମୁଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନାରାୟଣ ଛକରୁ ଆସିଛି।
ଆପଣ ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି। ଆପଣଙ୍କର ନାଁ କ'ଣ କହିବେ?
ପୂଜା ମଲ୍ଲିକ। ପୂଜା ମଲ୍ଲିକ।
ଆପଣଙ୍କ ନାଁ ପୂଜା ମଲ୍ଲିକ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ ଜଣାଇବେ।
ମୋର ଅନୁଭୂତି ଭଗବାନଙ୍କ ଉପରେ ଏତିକି ଅଛି। ମୋ ହଜବେଣ୍ଡ ଜବ୍ କରନ୍ତି ହାଇଦ୍ରାବାଦରେ। ମୋତେ ନେଇକି ଯାଇଥିଲେ ସେଠିକି। ବହୁତ ମୋ ଦେହ ଖରାପ ହେଲା। ମୋତେ ମୋ ବଡ଼ି ସ୍କାନିଂ କରିବା ପାଇଁ ପଡ଼ିଥିଲା। ମୁଁ ସେତେବେଳେ ପ୍ରଭୁକୁ ବହୁତ ଡାକିଥିଲି। ପ୍ରଭୁ ମୋ ଡାକ ବି ବହୁତ ଶୁଣିଥିଲେ। ଯେତେବେଳେ ମୁଁ ସ୍କାନିଂ କରିବା ଭିତରେ ବସିଥିଲି, ମୋତେ ବହୁତ ଡର ଲାଗିଥିଲା। ମୁଁ ପ୍ରଭୁଙ୍କୁ ବହୁତ ଡାକିଥିଲି। ମୋ ପାଖରେ କେହି ବି ନଥିଲେ। ମୁଁ ଦେଖିଲି ଯେ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି ବୋଲି ଦେଖିଲି, ସେ ନଥିଲେ ମୋ ପାଖରେ। ପ୍ରଭୁଙ୍କୁ ଡାକିଲି। ସେ ଯିଏ ସ୍କାନ୍ କରୁଥିଲେ, ଯେଉଁ ସାର୍ ଅଛନ୍ତି, ସେ ମୋତେ କହିଲେ, ଆପଣ ଶୋଇପଡ଼ନ୍ତୁ, ଆଖି ବୁଜି ଦିଅନ୍ତୁ, ସବୁ ଠିକ୍ ହେଇଯିବ, କିଛି ହେବନି। କାହିଁକିନା ମୋତେ ବହୁତ ଡର ଲାଗିଲା। ସେମାନେ ସେଇଠି ଗୋଟେ ତା ପରଦିନ ଗୋଟେ ସ୍କାନିଂ କରିକି ଗୋଟେ ବଡ଼ି ହେଇଯାଇଥିଲା ତାଙ୍କର ହେଉଛି। ମୋତେ ଶୁଣିକିରି ବହୁତ ଡର ଲାଗିଥିଲା। ସେଦିନ ନେଇକି ମୁଁ ବହୁତ ଭଗବାନଙ୍କୁ ଡାକିଥିଲି। ମୁଁ ଏମିତି ବି ଜନ୍ମ ନେଇଛି, ଏମିତି ବି ଶାଶୁ ପାଇଛି, ବହୁତ ଆଶୀର୍ବାଦ ମୋ ଶାଶୁ ଶ୍ୱଶୁର ମୋତେ ଦେଇଛନ୍ତି। ମୋ ସ୍ୱାମୀ ବି ମୋତେ ବହୁତ ଖୁସିରେ ରଖିଛନ୍ତି। ମୋ ଦେହ ଏତେ ଖରାପ ହେଇଥିଲା, ମୁଁ ପ୍ରଭୁଙ୍କୁ ଡାକିଲି, ଏମିତି ଡାକିଲି, ପ୍ରଭୁ ଯେମିତି ମୋ ପାଖରେ ଅଛନ୍ତି ମୁଁ ବହୁତ ଅନୁଭବ କଲି। ଆଖି ବୁଜିକିରି ତାଙ୍କୁ ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ବାହାରିକିରି ଆସିଲି ସେ ଓଟି ଭିତରୁ, ମୋ ସ୍ୱାମୀକି ଜଣେଇଲି। ସେ ସାର୍ ଆସିକିରି ମୋତେ କହିଲେ କି ମ୍ୟାଡ଼ାମ୍, ଆପଣଙ୍କ କିଛି ହେଇନି ତ? ମୁଁ କହିଲି, ନାଇଁ ସାର୍, ମୋର କିଛି ହେଇନି। ମୋ ହଜବେଣ୍ଡକୁ କହିଲେ, ତାଙ୍କୁ ଟିକେ ପାଣି ଦିଅନ୍ତୁ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ଟିକେ ପିଅନ୍ତୁ, ବହୁତ ଡରି ଯାଇଛନ୍ତି। ମୋର ଏତିକି ଅନୁଭୂତି, ଭଗବାନ ମୋତେ ଭଲରେ ଭଲରେ ଆଣିଛନ୍ତି। 8 ବର୍ଷ ବାହାଘର ହେଲାଣି, ମୋର ପିଲାଟି ନାହିଁ। ମୁଁ ସେଇ ଭଗବାନଙ୍କୁ ମୋ ପୁଅ ଭାବି ନେଇଛି, ଆଉ ଗୋପାଳଙ୍କୁ ପୂଜା ବି କରୁଛି। ଯେତେବେଳେ ମୋ ପିଲା ଥିଲା, ଏଇ 2 ମାସ ହେବ ମୋ ପିଲା ନଷ୍ଟ ହେଇଯାଇଛି। ମୁଁ ପ୍ରଭୁଙ୍କୁ ବହୁତ ଡାକିଥିଲି, ମୋତେ ପିଲା ଖଣ୍ଡେ ଦେଇଥିଲେ, ସେ ବି ନେଇଗଲେ ମୋ ଭିତରୁ ଛଡ଼େଇକିରି। ମୁଁ ରଗରେ ସେ ଗୋପାଳଙ୍କୁ ବି ପୂଜା କରିବା ଛାଡ଼ି ଦେଇଥିଲି। ମୁଁ ଏମିତି ବି ରଗରେ ତାଙ୍କ ମୁହଁକୁ ବି ଚାହିଁଲିନି। ଏମିତି ରାତିରେ ଏମିତି ଦିନେ ଶୋଇଥିଲି। ମୁଁ କହିଲି, ତମେ ଯେମିତି ମୋତେ ଏକା କରିଛ, ସେମିତି ତମେ ଏକା ହିଁ ଥାଅ, ମୁଁ ତମ ପାଖରେ କେବେ ବି ରହିବିନି। ଏମିତି କହିକି ଯାଇଛି। ତ ମୁଁ ଆଖି ବୁଜିଛି, ମୋତେ ଭଗବାନ ଏମିତି ମନ୍ତ୍ର ଜଣ କଲେ ଯେ ମୋ ସ୍ୱପ୍ନରେ ଆସିଲେ, ମୋ ବାଲ ଗୋପାଳଙ୍କ ହାତ ଭାଙ୍ଗି ଯାଇଛି, ସେ କେଉଁଠି ଲୁଚିକି ବଇଛନ୍ତି, ମୁଁ ତାଙ୍କୁ କେବେ ଖୋଜିଲି ବି ପାଇଲିନି। ହେଲେ ମୁଁ ଆସିକି ମୋ ଶାଶୁକୁ ସାଙ୍ଗେ ସାଙ୍ଗେ ଜଣେଇଲି। ମୁଁ କହିଲି, ବୋଉ, ଏମିତି ଏମିତି କହି ସପନ ଦେଖିଲି, ଭଗବାନ ଏତେ ଦୁଃଖ କଷ୍ଟ ମୋତେ ଦେଇଛନ୍ତି। ହେଲେ ମୁଁ ଠାକୁରଙ୍କୁ ଏତିକି ଅନୁଭବ କରୁଛି, ମୁଁ ତାଙ୍କୁ ଯେମିତି ପୁଅ ଭଳିଆ ଭାବୁଛି, ମୋ କୋଳରେ ସେମିତି ଗୋଟେ ସନ୍ତାନ ଦିଅନ୍ତୁ। ମୁଁ 2 ମାସ ତଳେ ଆସିଥିଲି ବଙ୍ଗଙ୍କ କତିକି, ପୁଣି ଆସିଛନ୍ତି। ସ୍ୱାମୀ ଜବ୍ କରନ୍ତି ହାଇଦ୍ରାବାଦରେ, ପୁଣି ଆସିଛନ୍ତି ଗାଁକୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମା ଯେଉଁ କଥା କହିଲେ ଯେ ନା ଆଉ ମୋର ପୁଅଟେ ଥିଲା, କିନ୍ତୁ ଏବେ ମୁଁ ବର୍ତ୍ତମାନ ମହାପ୍ରଭୁଙ୍କୁ ପୁଅ ବୋଲିକା ଭାବୁଛି। ତ ମା, ନିଶ୍ଚିତ ଭାବରେ ଆପଣ ଯେଉଁଟା କରୁଛନ୍ତି ସେଇଟା ବହୁତ ବଢ଼ିଆ କରୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ପରିବାର ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିରନ୍ତର ପ୍ରାର୍ଥନା କରିବ ଯେ ନା ଆପଣଙ୍କୁ ମହାପ୍ରଭୁ ଯଥାଶୀଘ୍ର ଆପଣଙ୍କ କୋଳକୁ ଯେଉଁଟା ଉଚିତ, ସେ ପୁଅ ହେଉ କିମ୍ବା ଝିଅ ହେଉ, ମହାପ୍ରଭୁ ପ୍ରଦାନ କରନ୍ତୁ। ଏହି ପ୍ରାର୍ଥନା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ତରଫରେ, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଆମେ ଏହି ପ୍ରାର୍ଥନାଟି ରଖିବୁ। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ହେଲେ ମାତ୍ର 4ଟା ରାତିରୁ ଟିଭି ଲାଗିବ ଯେ ଠାକୁର ଦର୍ଶନ କରି ସାରିଲା ପରେ ଯାଇକି ଯେଉଁ ନୀତିକର୍ମ କରେ ପ୍ରଭୁଙ୍କୁ ସେମିତି ଲାଗିଥାଏ, ଦିନ ସାରା ଲାଗିଥାଏ। 1 2ଟା ବେଳକୁ ଯାଇ ଟିଭି ବନ୍ଦ ହୁଏ। ପୁଣି ସକାଳ 6 5ଟାରୁ ଲାଗିବ, 4ଟାରୁ ପତାକା ଦର୍ଶନ କରିବା ପାଇଁ। ସେମିତି ଟିଭି ସେମିତି ଆମର ସେମିତି ଲାଗିଥାଏ, ପ୍ରଭୁଙ୍କୁ ଦର୍ଶନ କରୁଥାଉ। ମୋ ଶାଶୁ ସେମିତି ବସିକି ଦେଖୁଥାନ୍ତି ଦିନ ରାତି। ସବୁବେଳେ କୁହନ୍ତି, ତୁ ପୁରୀ ଯା, ସେଇ ଠାକୁରଙ୍କୁ ଡାକ, ଠାକୁର ତୋତେ ତୋ କୋଳରେ ସନ୍ତାନଟି ଦେବେ, ତୁ କାହିଁକି ମନ କଷ୍ଟ କରୁଛୁ? ସବୁବେଳେ ମୋତେ ବୁଝାନ୍ତି, କୁହନ୍ତି। ଏବେ ବି ସେ ମୋତେ ପଠେଇଛନ୍ତି, ଯା ସେଇଠି କହିବୁ, ତୋ ଦୁଃଖ କଥା ଜଣେଇବୁ, ଭଗବାନଙ୍କ କତିରେ କହିବୁ, ସେ ଠାକୁର ଠିକ୍ ତୋ ଦୁଃଖ ଶୁଣିବେ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଶୁଣିବେ। ତ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।